ଏବେ ଆମେ ଯାଉଛୁ, ପୁରା ଟପକୁ ଯାଉଛୁ ପାହାଡ଼ର ଫୁଟରେ, 70 ଫୁଟ ଉପରେ ଆମେ ଅଛୁ ଏବେ।
ଏ ଅଞ୍ଚଳରେ ଭାଲୁ ପ୍ରବଳ ଥାଆନ୍ତି।
ଯାଇପାରିବି କି ନାହିଁ? Hi guys, welcome back to my another video. ତ ମୁଁ ଆଜି ଯାଉଛି ଖେତାପାଜୁ। ବଡ଼ ଭୂଇଁରୁ 2 କିଲୋମିଟର 3 କିଲୋମିଟର ବାଟ ପଡ଼ିବ। ଖେତାପାଜୁରେ ଗୋଟେ ଅଛି ଭଗବାନଙ୍କର ପୀଠ, ଯୋଉଟାର ନାଁ ହେଉଛି ଗଗଡ଼ବାଡ଼ି। ଏଇ ଜାଗା ଏଇଠୁ ବି ଦେଖାଯାଉଛି। ସେଇଟା ଗୋଟେ ବଡ଼ ପଥର ଭିତରେ ଗୋଟେ ଗୁମ୍ଫା ଅଛି। ତ ସେଇଠି ଦେଖାଯାଉଛି ଗୋଟେ ହାତୀ ଆକୃତିର ଦେଖାଯାଉଛି ସେଇଟା। ତ ଆମେ ଏବେ ଯାଉଛୁ ସେଇଠିକୁ, ଚାଲନ୍ତୁ ଦେଖିବା। ଆଉ ସେଇଠୁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି ସେଇଠି। ତ ଚାଲନ୍ତୁ ଯିବା ଗଗଡ଼ବାଡ଼ି, ଆଉ ସେଇଠି ଦେଖିବା କ'ଣ କ'ଣ ଅଛି। ଆପଣମାନେ ସମସ୍ତଙ୍କୁ ଦେଖେଇ ମୁଁ ଯାହା ଯାହା ବି ସେଇଠି ମୁଁ ଦେଖିବି। ଆର କରିବା ଏଇଠୁ ଜର୍ଣ୍ଣି, ଚାଲନ୍ତୁ। ତ ଏଇ ଜାଗାକୁ ପହଞ୍ଚିବା ପାଇଁ ଆପଣମାନଙ୍କୁ ବଡ଼ଭୂଇଁ ଆସିବାକୁ ପଡ଼ିବ। ଆଉ ବଡ଼ଭୂଇଁରୁ ଆପଣମାନେ ସେଇଠି ପଚାରିଦେବେ ଗଗଡ଼ବାଡ଼ି, ପଚାରିଦେଲେ ଆପଣମାନଙ୍କୁ ରାସ୍ତା ବତେଇଦେବେ ଲୋକମାନେ। ତ ବଡ଼ଭୂଇଁ ତ ଆପଣମାନେ ଜାଣିଥିବେ। ଯିଏ ଯିଏ ଫେସବୁକରେ ଦେଖୁଛନ୍ତି, ତ ମୋ ୟୁଟ୍ୟୁବ ଚ୍ୟାନେଲ ବି ଅଛି, ଯୋଉଟାକି ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ସେଇଠୁ ଯାଇକି ଆପଣ କ୍ଲିକ୍ କରିକି ଆପଣମାନେ ସବସ୍କ୍ରାଇବ ବି କରିଦେବେ। ଆପଣମାନେ ଯିଏ ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯାଇକି ଫେସବୁକ୍ ପେଜକୁ ଫଲୋ କରିଦେବେ। ଆଉ ଫେସବୁକ୍ ପେଜର ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ତ ନିଶ୍ଚୟ ଯାଇକି ଫଲୋ କରିଦେବେ। ଗଗଡ଼ବାଡ଼ିରେ ମୋ ପଛରେ ଦେଖୁଥିବେ ଆପଣମାନେ ଯେଉଁ ମନ୍ଦିର ଅଛି, ତ ସେଇ ମନ୍ଦିର ହେଉଛି ନୃସିଂହ ମନ୍ଦିର। ସେଇଠି ପଥର ପୁରା ଘେରେ ହେଇକି ଅଛି ସେଇ ମନ୍ଦିରକୁ। ତ ଏଇଠି ବି ଗୋଟେ ଗୁମ୍ଫା ଅଛି, ମୋ ଆଗରେ ବି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପଥର ଅଛି। ତ ସେଇ ପଥର ଭିତରକୁ ଯିବା, ସେଇଠି ବଡ଼ ଗୁମ୍ଫା ଅଛି। ତ ଏଇଠିର ଗାଁ ଲୋକମାନେ କୁହନ୍ତି ଏଇଟା ବହୁତ ମାନିବାକୁ ପଡୁଛି, ନିଶା ନେଇଥିବେ କି ଆମିଷ ନେଇଥିବେ ତ ଏ ଭିତରକୁ ପଶିବା ନିଷେଧ। ତ ଗଗଡ଼ବାଡ଼ି ଗୁମ୍ଫା ଯୋଉ ଅଛି, ସେଇ ଗୁମ୍ଫାରେ ବି ପୂଜା ହୁଏ ବୋଲି କୁହନ୍ତି। ଦେଖିଯିବା ଗଗଡ଼ବାଡ଼ି ଗୁମ୍ଫାକୁ ବି ଦେଖିଯିବା ଆଉ କ'ଣ କ'ଣ ଅଛି। ଆଉ ମୁଁ ୱେଟ୍ କରିଛି, ମୁଁ ଜଗିଛି ପୂଜାରୀକୁ। ପୂଜାରୀ ଆସିଲେ ଆମେ ତାଙ୍କଠୁ ଆହୁରି କ'ଣ କ'ଣ ଶୁଣିବା ଯେ ମାନେ ଏଇ ପଥରର କି ଏଇ ଗୁମ୍ଫାର କି ଏଇ ମନ୍ଦିରର କିଛି ଇତିହାସ ଅଛି କି। ତ ଚାଲନ୍ତୁ ଯିବା ସେଇ ଗୁମ୍ଫାକୁ ଆଉ ପୂଜାରୀଙ୍କୁ ପଚାରି ନେବା ଏଇଠି କ'ଣ କ'ଣ ଇତିହାସ ଅଛି। ତ ଚାଲନ୍ତୁ ଯିବା। ମୋ ପଛରେ ଯୋଉ ଦେଖୁଛନ୍ତି ସେଇଟା ହେଉଛି ନୃସିଂହ ମନ୍ଦିର। ଏଇଠିର ଲୋକେସନ ବହୁତ ବଢ଼ିଆ ଅଛି, ଚାରିପଟେ ପୁରା ପାହାଡ଼। ଆଉ ଏଇଟା ଗୋଟେ ମନ୍ଦିର ଅଛି। ଏଇଠି ଏବେ ଚପଲ ରଖାହେଲେ ଖାଲି ପାଦରେ ଉପରକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ ଏଠି କେତେ ବଡ଼ ପଥର ଅଛି। ପୂଜାରୀ ଆଉ ଗୋଟେ ଭାଇ ଯାଉଛନ୍ତି ଉପରକୁ, ଆମେ ବି ଯାଉଛୁ ମିଶିକି ସେମାନଙ୍କ ସହିତ।
ହଁ, ଏ ଗୁମ୍ଫାରେ ନରସିଂହ ଠାକୁର ପୂଜା ପାଉଛନ୍ତି ଏଇଟା ବି।
ତ ଏଇ ଗୁମ୍ଫା ଭିତରେ ନୃସିଂହ ଠାକୁର ପୂଜା ପାଉଛନ୍ତି।
ହଁ, ଏଇଟା ଆମେ ଭିଡ଼ିଓ କରୁଛୁ ତ।
ତ ଏଇ ଉପରେ ଆଉ ଗୋଟେ ଗୁମ୍ଫା ଅଛି, ସେଇଠି ବିଷ୍ଣୁ ଠାକୁର ପୂଜା ପାଉଛନ୍ତି। ତ ସେଇଠିକୁ ଏବେ ଯିବା। ଏବେ ଭିତରକୁ ଯିବା।
ଦେଖ।
ମହୁ ଫେଣା ନା କ'ଣ?
ହଁ, ବାଘ ମୁଁ ବାର୍ଷିକ ଠାକୁର ଆରମ୍ଭ ହେଲା ବେଳେ ଏକା ସିଏ ଆସିକରି ଏଇଠି ରହିବେ, ସେଥିରେ କରିପାରିବେ ନା।
ଯାଇପାରିବେ କି ନା? ହବନି। ହବନି। ଲାଇଟ୍ ଅଛି, ଆଲୁ ଅଛି, ହଉଛି।
ଲାଇନ୍ ତାର କିଛି ହଉନାହିଁ। ଉପରେ ପୁଣି ଧାର୍ଯ୍ୟ ପରୀକ୍ଷା ସେଇଟା କରାହବ। ହେଲେ ଯିଏ ଖରାପ ଦ୍ରବ୍ୟ ଖାଇଥିବ, କିଏ ଖରାପ ନେଚରରେ ଚାହୁଁଥିବ, ଏଇଠୁ ସିଏ ଯାଇପାରିବ ନାହିଁ। ଉଠିଲ ନାହିଁ ପୁଣି ଆଉ ଥରେ।
ଆଜ୍ଞା, ଆପଣ କିଛି ଏଇ ଯୋଉ ଗୁମ୍ଫା ଅଛି, ଏଇ ଜାଗା ବିଷୟରେ କିଛି ଟିକେ କିଛି ଇତିହାସ ଆର କିଛି ଅଛି ଆପଣ ଜାଣିଥିବେ?
ଆଉ ଇତିହାସ ମାନେ ଏଇଟା ତ ଆମର ଏବେଠୁ ନାହିଁ, ଏଇଟା ହେଉଛି ସତ୍ୟ ଯୁଗରୁ ଆମର ଏଇଟା ଚାଲି ଆସିଛି।
ଏଇ ଗାଁର ଆପଣ ସେକ୍ରେଟାରୀ, ତ ଆପଣ ଟିକେ କିଛି କୁହନ୍ତୁ, ଲୋକମାନଙ୍କୁ ଟିକେ ଜଣାଇ ଦିଅନ୍ତୁ ଏ ବିଷୟରେ କିଛି।
ଆପଣଙ୍କୁ ନମସ୍କାର। ତ ଇଏ ହେଉଛି ଗୋଟେ ବିଷ୍ଣୁ ପୀଠ, ଆଉ ଏଇଟା ତ ସୃଷ୍ଟିରୁ ଆରମ୍ଭରୁ ହିଁ ତାର ଉତ୍ପତ୍ତି ହେଇଛି। ଆଜକୁ 200 ବର୍ଷରୁ ଏବଭ ହବ ଏଇ ଜାଗାରେ ପୂଜା ପାଠ ହେଇ ଆସିଛି। କେବଳ ଏଇ ଜାଗାରେ ଧାର୍ମିକ ହୋମ ଯଜ୍ଞ ଏଇସବୁ ହୁଏ। ଆଉ ଏହାର ଗୋଟେ ନିଆରା ପରମ୍ପରା ଅଛି ଯେ ଶାସ୍ତ୍ର ବର୍ଣ୍ଣିତ ଯେଉଁ ମୁନି ଋଷିଙ୍କର, ସେ ମୁନି ଋଷିଙ୍କର ଆଧାରରେ ଏଇଠି ସବୁ ଜାଗା ନାମ ଯଜ୍ଞ ହୁଏ। ପ୍ରତ୍ୟେକ ବର୍ଷ ଏ ମାଘ ମାସରେ ପୂର୍ଣ୍ଣିମା ଦିନ ହେଉଛି ତାର ପୂର୍ଣ୍ଣାହୁତି ହୋମ ଯଜ୍ଞ କାର୍ଯ୍ୟକ୍ରମଟା। ଗାଁର ଏକା ପୂଜକ ଆମର ପୁରୋହିତ ବାବୁ ଅଛନ୍ତି, ସେ ନିୟମିତ ଭାବରେ ସେବା ଦେଇ ଆସୁଛନ୍ତି। ତାଙ୍କୁ ଆମେ ଯଥା ସହଯୋଗ କରୁଛୁ। ମାନେ ତପସ୍ୱୀ ସାଧକ, ସେମାନେ ଜାଣିଛନ୍ତି ଏହାର ମହିମା କ'ଣ, ଏହାର ସତ୍ୟତା କ'ଣ, ଶାଶ୍ୱତ କ'ଣ। ସେମାନେ
ମାନେ କିଛି ତ ଥିବ, ମାନେ କେମିତି ଜାଣିଥିବେ ଯେ ଏଇଠି ମହାପ୍ରଭୁ ଅଛନ୍ତି, ଏଇଠି ମତ୍ସ୍ୟ ମହାପ୍ରଭୁ ଅଛନ୍ତି ଆଉ ଉପରେ ବିଷ୍ଣୁ ଅଛନ୍ତି ବୋଲି?
ନିଶ୍ଚିତ ଭାବରେ ଆଜ୍ଞା, ଯେଉଁମାନେ ଯିଏ ପ୍ରଥମ ପଥ ପ୍ରଦର୍ଶକ ଥିଲେ, ସିଏ ଜଣେ ସରକାରୀ କର୍ମଚାରୀ ଥିଲେ। ସେତେବେଳକୁ ଆମ ଗାଁରେ କିଏ ଜାଣିନଥିଲେ ଆଜ୍ଞା। ଏଇ ଜାଗାକୁ ଆସିବା ପାଇଁ ସମସ୍ତେ ଭୟ କରୁଥିଲେ। ଏଇଟା ଜଙ୍ଗଲଟା ପୁରା 100 ବର୍ଷ ପୂର୍ବରୁ ଖେତା ବୋଲେ ଭାଲୁ ପ୍ରବଳ, ଏ ଅଞ୍ଚଳରେ ଭାଲୁ ପ୍ରବଳ ଥାଆନ୍ତି। ଆଉ ଏ ରାସ୍ତାରେ ଲୋକ ସନ୍ଧ୍ୟା ନ ହେବା ପୂର୍ବରୁ ମାନେ ବାଟ ଚଲା ବନ୍ଦ କରିଦିଅନ୍ତି।
ଭାଲୁ ଅଛନ୍ତି?
ଏ କାଳକ୍ରମେ ଆଜ୍ଞା ଭାଲୁ କମିଗଲେଣି। ଏବେ ତ ଜଣେ ଭକ୍ତକୁ, ସିଏ ଆମର ଗାଁର ନୁହଁ, ବାହାର ଗାଁର, ସିଏ ସର୍ଭିସ୍ କରୁଥିଲେ ଆମର ଆର୍ମି ଡିପାର୍ଟମେଣ୍ଟରେ। ତ ସିଏ ବାହାର ହେଲା ପରେ ସିଏ ସେପଟେ ଟିକେ ଦୀକ୍ଷା ଫିକ୍ଷା ଗ୍ରହଣ କରି ସେ କେମିତି କ'ଣ କରି ସେ ଲାଇନ୍ରେ ଟିକେ ପଶିଗଲେ। ପଶିଗଲା ପରେ ତାକୁ ହିଁ ପ୍ରଥମ ଏଇଟା ସ୍ୱପ୍ନାଦେଶ ହେଲା। ସେଇଟା ସିଏ ଯେତେବେଳକୁ ପ୍ରଥମ ପଦାର୍ପଣ କଲେ ଆଜ୍ଞା, ଆମର କାର୍ତ୍ତିକ ମାର୍ଗଶିର ମାସ, ମାର୍ଗଶିର ମାସ, ସେ ଟାଇମ୍ରେ ଧାନ ବିଲରେ ସମସ୍ତେ ଧାନ କାମ କରୁଥାନ୍ତି। ଆଉ ସେ ପ୍ରଥମରେ ଏ ଜାଗାକୁ ପଦାର୍ପଣ କଲେ। ଯେତେବେଳକୁ ସିଏ ଆସିଲେ, ଡାଇରେକ୍ଟ ଉପରକୁ ଚଢ଼ିଗଲେ ଆଜ୍ଞା। ଚଢ଼ିଗଲା ପରେ ଘଣ୍ଟା ଢାଇଁ ଢାଇଁ ନେଇକିନା ବାଡ଼େଇଲେ। ଯେତେବେଳକୁ ବାଡ଼େଇଲେ, ଲୋକ ସମସ୍ତେ ଆବା କୁଆଡ଼େ ଘଣ୍ଟା ବାଜିଲା, କୁଆଡ଼େ ଉପରେ ବାଡ଼େଇଲେ, ନିଶ୍ଚିତ ଭାବେ ଆଜ୍ଞା ଦୂରକୁ ଯାକୁ ଶବ୍ଦ ଯିବ। ତ ସମସ୍ତେ ଅନେଇକି ଦେଖିଲା ବେଳକୁ ସେ ଉପରେ, ଆରେ ଶଳା, ସମସ୍ତଙ୍କର ଭୟ, କେମିତି କ'ଣ ହେଲା, ସମସ୍ତଙ୍କର ଛାନିଆ। ସେ ତାରି ଭିତରେ ସେ ଲୋକଟା ଆସିକିରି ଗାଁରେ ଭଦ୍ର ବ୍ୟକ୍ତିଙ୍କୁ ଡକେଇକିରି ବସେଇଲା, ଯେ ବୁଝେଇଲା ଏଇ ଜାଗାରେ ଏମିତି ସେମିତି ସେମିତି ସେ ଠାକୁର ଅଛନ୍ତି, ଆଉ ସେ ଜାଗାରେ ଠାକୁର ସେବା ପାଇବାର ଅଛି, ତେଣୁକରି ଠାକୁର ସେବା ଦେବା ପଦାର୍ପଣକାରୀ ଆଉ ସେ ପ୍ରଥମ ପୂଜକ ଭାବରେ ସିଏ ହିଁ ଏଇ ଜିନିଷଟାକୁ ଉତ୍ପତ୍ତି ଇଏ କଲେ, ଭିଆଇଲେ। ତାଙ୍କୁ ସେ ଟାଇପ୍ର ବାଣୀ ହେଇଥିଲା। ସେ ଆସିକି ଏଠି ଯୋଗ ତପସ୍ୟା ସାଧନ କରିଥିଲେ। ସେ ସାଧନରେ ବି ତାର ପ୍ରାପ୍ତି ହେଇଥିଲା। ସେ ବର୍ତ୍ତମାନ ବି ବହୁତ ଭଲରେ ଅଛି। ସେ ଗୋଟେ ଏଠି ଗୋଟେ ସ୍ୱଚ୍ଛ ଭକ୍ତଟେ, ସେ ବି ଜୀବିତ ଅଛନ୍ତି।
ତ ଆମେ ସେପଟେ ବିଷ୍ଣୁଙ୍କର ଗୁମ୍ଫା ଦେଖିଲେ, ସବୁ ଦେଖିଲେ। ତାପରେ ଏପଟେ ଆସିଲେ ଆମେ, ଏଇଟା ହଉଛି ଲକ୍ଷ୍ମୀଙ୍କର ସିଂହାସନ। ଏଇଠି ବି ପୂଜା ହୁଅନ୍ତି ଲକ୍ଷ୍ମୀ। ଆଉ ଭାଇ କହୁଥିଲେ ଯାହା, ଆପଣମାନେ ତ ଶୁଣିଲେ ସମସ୍ତେ। ଏବେ ଆମେ ଯାଉଛୁ ସମସ୍ତେ ମିଶିକି, ଭାଇମାନେ ସବୁ ମିଶିକି ଯାଉଛୁ, ଆଉ ପୂଜାରୀ ଆଜ୍ଞା ବି ଅଛନ୍ତି। ଏବେ ଆମେ ଯାଉଛୁ ପୁରା ଟପକୁ ଯାଉଛୁ ପାହାଡର, ସେଇଠୁ ଦେଖିବା, ସେଇଠୁ ବଢିଆ ଭ୍ୟୁ ଆସିବ। ଆମେ ଆସିଲା ବେଳକୁ ତ ଖରା ହଉନଥିଲା, ଏବେ ବହୁତ ଖରା ହେଲାଣି, ତ ସମସ୍ତେ ହାଲିଆ ହେଇଗଲେଣି ସମସ୍ତେ। ତ ଏବେ ଆମେ ଯିବା ଉପରକୁ, ସେଇଠି ଦେଖିବା କ'ଣ କ'ଣ ଅଛି। ତ ଏଇଠି ଦେଖିବାକୁ ବଢିଆ ଲାଗୁଛି, ମାନେ ଏଇଟା ଗୋଟେ ପାହାଡ଼ ଉପରେ ପୁରା ପ୍ଲେନ୍ ହେଇକି ଏରିଆଟା ଅଛି।
ଆଉ ଦେଖନ୍ତୁ ଆଜ୍ଞା, ଆମେ ତ ସେପଟେ ବୁଲିକିରି ଆସିଲୁଣି। ବର୍ତ୍ତମାନ ଆମେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଅଛୁ ବା ପଛପଟେ ଅଛୁ। ତ ପ୍ରଥମେ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛୁ, ଏଇଟା ହେଉଛି ବାବା ମୁନି ଋଷିମାନଙ୍କର ଯେଉଁମାନେ ଏଠି ଭକ୍ତ, ସେମାନଙ୍କର ଏଇଟା ଶାନ୍ତି ଆଶ୍ରମ କହୁଛନ୍ତି। ତାର ନାଁ ଦେଇଛନ୍ତି ଶାନ୍ତି ଆଶ୍ରମ, ଯେ ସେମାନେ ଯେତେବେଳକୁ ଅଶାନ୍ତ ପରିବେଶ ଆସେ, ଶାନ୍ତ ଧାମ ବା ଯେଉଁଟାକି ମାନେ କାହାର ଶବ୍ଦ ନଥିବ, ସେଥିପାଇଁ ସେମାନେ ଶାନ୍ତ ଜାଗାକୁ ଯାଇ ବସିକିରି ଏକାନ୍ତରେ ଯେଉଁ ଆଳାପ କରୁଥିଲେ, ଏଇଟା ହେଉଛି ସେ ବାବାଙ୍କର ଆଳାପ ସ୍ଥାନଟା ଆଜ୍ଞା। ଦୀକ୍ଷାକାରୀ ଦୀକ୍ଷା ଗ୍ରହଣ କରିଥିବେ, ସେମାନଙ୍କୁ ହିଁ ସେ ଜିନିଷ ସେମାନେ ଏଇଠି ମାନେ ଶିକ୍ଷା ଦେଉଥିଲେ। ତ ଏଇଟା ହେଉଛି ତାର ଶାନ୍ତି ଆଶ୍ରମ ବୋଲି ବାବାମାନେ ଦେଇଛନ୍ତି ନା ଅଛି। ଏଇଟା ହେଉଛି ଆମର ଉପରେ ଯେଉଁ ଅଛି, ସେଇଟା ଯେଉଁ ଆମର ପତାକା ଯେଉଁ ଦିଆହେଉଛି, ପଥରର ପାହାଡ଼ର ପୁରା ଶୀର୍ଷ ସ୍ଥାନଟା ସେଇଟା, ତାର ରାସ୍ତାଟା ଏପଟେ ଯିବାକୁ ପଡ଼ୁଛି। ଆସନ୍ତୁ, ଟିକେ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରିବା। ହଁ।
ତ ଏବେ ଆମେ ଯିବା, ପୁରା ଉପରକୁ ଯାଉଛେ। ତ ଏଇଟା ତ ଆପଣମାନେ ଦେଖିଲେ, ଏଇଟା ବାବାମାନଙ୍କର ମଠ ସ୍ଥାନ, ମାନେ ଯୋଉଟାକି ଆରାମ କରନ୍ତି। ତ ଏବେ ଆମେ ଯିବା ଉପରକୁ, ଯୋଉଟାକି ବାନା ପୋତା ହୁଏ ଯୋଉଠି। ତ ଆସନ୍ତୁ ଯିବା। ତ ଏଇଠି ବି ଚପଲ ଖୋଲିକି ଆସିବାକୁ ପଡ଼ିବ। ତ ଆମେ ଯିବା, ଏପଟେ ଯିବା। ବହୁତ ଡେଞ୍ଜର ଜାଗା, ରାସ୍ତା ଅଛି, ଯିବା ଏପଟେ ଦେଇନି।
ଉଠିବା।
ତ ଏଇଟା ବହୁତ ଉପରେ ଆମେ ଅଛୁ, ଆଉ ପୁରା ଟପକୁ ଯାଇ ହଉନି, ଟିକେ ମାନେ ଏପଟେ ଚଢି ହଉନି। ତ ଦେଖନ୍ତୁ, ଏଇଠୁ ପୁରା ପୁରା ଏରିଆ ଦେଖାଯାଉଛି ଗାଁଟା। ମିନିମମ୍ ଆମେ 50-60 ଫୁଟ ଉପରେ, 50-60 ଫୁଟ ଉପରେ ଥିବା ତ।
ମାଟିର 70, 80, 80।
ତ ଆମେ ମିନିମମ୍ 70 ଫୁଟ ଉପରେ ଆମେ ଅଛୁ ଏବେ। ତ ମୋ ପଛରେ ଦେଖୁଥିବେ, ପୁରା ଗାଁଟା ଅଛି, ମାନେ ପୁରା ତଳକୁ ଦେଖନ୍ତୁ, ବହୁତ ପାହାଡ଼ ଦେଖାଯାଉଛି। ଏଇଠୁ ବଢିଆ ଦେଖାଯାଉଛି ଲୋକେସନଟା। ଆଉ ପୂଜାରୀ ବାବୁ ଆଉ ଭାଇ ଉପରକୁ ଯାଇଛନ୍ତି, ବଟ୍ ମୁଁ ଯାଇପାରିଲିନି ଉପରକୁ। ତ ଏଇଠୁ ଆମେ ତଳକୁ ପଳେଇବା। ଖରା ଜୋର ହଉଛି, ପଥର ତାତୁଛି, ଆଉ ଭୟ ବି ଲାଗୁଛି, କାହିଁକିନା ଦେଖନ୍ତୁ ତଳକୁ, ଏଇଟା ଆମେ ଯୋଉ ଠିଆ ହେଇଛୁ ସେ ତଳକୁ ପୁରା 30-40 ଫୁଟ ଗାତ ଅଛି ଏପଟେ ବି। ତ ଯିବା ଆମେ ତଳକୁ, ଚାଲନ୍ତୁ ଭାଇନା। ବଡ଼ କଷ୍ଟ ହେଇକି ଯିବାକୁ ପଡୁଛି।
ଇଏ କହୁଛି ଯେ ଏପଟେ ମହାଦେବ ଅଛନ୍ତି।
ତ ଏଇଠି ଯୋଉ ଗୁମ୍ଫା ଦେଖାଯାଉଛି, ସେଇଠି ବି ମହାଦେବ ଅଛନ୍ତି ବୋଲି କହୁଛନ୍ତି। ତ ଏ ପାଣି ପୁରା ଚିନି ମିଶେଇକି ଯେମିତି ଘାଣ୍ଟିଲେ ଯେମିତି ମିଠା ଲାଗିବ, ସେମିତି ମିଠା ଲାଗୁଛି। ଆଉ ପିଇ ସାରିଲା ପରେ ବି ପାଟିରେ ମିଠା ଅଂଶଟା ରହୁଛି। ତ ଆପଣମାନେ ଆସିକି ଥରେ ପିଇକି ଟେଷ୍ଟ କରନ୍ତୁ। କୋଉଠି ମୁଁ ଏମିତି ନଳକୂଅ ପାଣି ପିଇନି, ମାନେ ଯୋଉଟାକି ଏତେ ସଫା ଆଉ ଏତେ ମିଠା, ବହୁତ ମିଠା ଲାଗୁଛି। ଫାର୍ଷ୍ଟ ଟାଇମ୍ ପିଇଲି ମୁଁ, ବହୁତ ମିଠା ଲାଗୁଛି ପାଣି। ତ ଆମକୁ ଆସିକି ଏଇଠି ବହୁତ ବଢ଼ିଆ ଲାଗିଲା। ଆଉ ସାର୍ ମାନେ ବହୁତ ସପୋର୍ଟ ବି ଦେଲେ ଆମକୁ, ବୁଲେଇଲେ, ଏ ଏରିଆ ବୁଲେଇଲେ, ଏରିଆ ବିଷୟରେ ବହୁତ କିଛି କହିଲେ ଆଉ ବହୁତ କିଛି ଜାଣିବାକୁ ବି ମିଳିଲା ଆପଣମାନଙ୍କୁ ବି ଆଉ ମୋତେ ବି। ଧନ୍ୟବାଦ ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଇଏ ହେଉଛନ୍ତି ସେକ୍ରେଟାରୀ ଏଇ ଗାଁର। ତ ଟିକେ ଜଣେଇବାରୁ ଏଇ ଗାଁ ବିଷୟରେ, ଆଉ ଲୋକମାନେ ବି ଏଇ ଗାଁ ବିଷୟରେ ଜାଣିବେ ଆଉ ଏଇଠିକୁ ବି ବହୁତ ଲୋକ ଆସିବେ, କାହିଁକିନା ଏଇଟା ବହୁତ ବଢ଼ିଆ ସୁନ୍ଦର ଜାଗା ବି, ଆଉ ଏଇଟା ବହୁତ ବହୁତ ଭଗବାନଙ୍କ ବି ପୀଠସ୍ଥଳୀ। ଏଇ ଗାଁ ନାଁ ହେଉଛି ଖେତାପାଜୁ, ଆଉ ଏଇ ମଠକୁ କୁହନ୍ତି ଗଗଡ଼ବାଡ଼ି। ଆସିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଏଇ ଭିଡ଼ିଓରେ ବି ଆପଣ ଜଣେଇବେ ଆପଣଙ୍କୁ ଏଇ ଭିଡ଼ିଓରେ ମାନେ କେମିତି ଲାଗିଲା ଏଇ ଜାଗା, ଯେତିକି ବି ଆପଣମାନେ ଦେଖିଲେ କେମିତି ଲାଗିଲା, ଏଇ ସୁନ୍ଦରତା ବିଷୟରେ ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ତ ଏବେ ମୁଁ ସେ ଜାଗା ବୁଲିକି ପଳେଇ ଆସିଲି। ଏଇଟା ଗୋଟେ ଧାର୍ମିକ ପୀଠଟେ, ଭଗବାନ ଏଇଠି ଅଛନ୍ତି। ଆଉ ଏଇ ଧାର୍ମିକ ସ୍ଥାନଟି ଆପଣମାନଙ୍କୁ କେମିତି ଲାଗିଲା, ଯୋଉଟା କି ନୃସିଂହ ମହାପ୍ରଭୁ ଅଛନ୍ତି, ବିଷ୍ଣୁ ମହାପ୍ରଭୁ ବି ଅଛନ୍ତି, ଲକ୍ଷ୍ମୀଙ୍କର ସିଂହାସନ ବି ସେଇଠି ଅଛି, ଯୋଉ ଆପଣମାନେ ଭିଡ଼ିଓରେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟରେ। ଆଉ ଆପଣମାନଙ୍କ କମେଣ୍ଟ ହିଁ ପଢିକି ମୁଁ ଏଇ ଜାଗାକୁ ଆସିଛି। ତ ଆହୁରି ବହୁତ କିଛି କମେଣ୍ଟ ଅଛି ଯୋଉ ଜାଗାକୁ ମୁଁ ଯାଇନି, ଯିବି ଆଗକୁ। ତ ଆପଣମାନେ ଏମିତି ହିଁ ସପୋର୍ଟ କରନ୍ତୁ ଯେମିତି ଏବେ ସପୋର୍ଟ କରୁଛନ୍ତି। ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇବି। ରହିଲି, ଚାଲ ଯିବା, ବାଏ ବାଏ।